ଗାଇସ୍, ଆପଣମାନଙ୍କ ସହିତ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ରୁ ଦେଖିକି ଜାଣିସାରିଲେଣି, ଆମେ ଓଡ଼ିଶାକୁ ବାଏ ବାଏ କରିଦେଉଛୁ। ଆଉ ଏତିକି ଦିନ ବି ଆସିକି ଓଡ଼ିଶାରେ ରହିଗଲୁ, ଫ୍ୟାମିଲି ସହିତ ମସ୍ତି, ଏନ୍ଜୟ, ସେଲିବ୍ରେସନ୍ ଯାହା ବି ବଗେରା ଥିଲା, ଆପଣମାନେ ମୋ ବ୍ଲଗ୍ ଦେଖିକି ବି ଏନ୍ଜୟ କରିଛନ୍ତି। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେଉଁଦ୍ୱାରା କି ନୋଟିଫିକେସନ୍ ମିଳିଯିବ। ଆଉ ଯେଉଁମାନେ ପୁରୁଣା ମୋର ସବୁ ଅଛନ୍ତି ଆଗରୁ ମୋ ସହିତ ଟଚ୍ ଅପ୍ ହେଇକି, ତ ସେମାନେ ଜାଣିଥିବେ ବ୍ଲଗ୍ରେ କ'ଣ କ'ଣ ଅଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ଚେକ୍ ଆଉଟ୍ କରନ୍ତୁ ବ୍ଲଗ୍ ଗୁଡ଼ା, ତ ଆପଣମାନେ ଜାଣିପାରିବେ। ତ ଗାଇଜ୍, ଏବେ ତ ଆମେ ବାହାରି ପଡ଼ିଲୁ ନୟାଗଡ଼ରୁ। ତ ଏବେ ଯାଉଛୁ ଆମେ, ଦେଖାଯାଉ କେତେବେଳକୁ ପହଞ୍ଚୁଛୁ। ତ ଚାଲନ୍ତୁ। ତ ଗାଇଜ୍, ଆମ ଘରେ ବ୍ଲଗ୍ ସବୁ କିଛି ବନେଇଲିଣି, କାରଣ ଲେଟ୍ ହେଇଗଲା। ତାପରେ ଆମେ ଜଲ୍ଦି ବି ବାହାରିବୁ ଫ୍ୟାମିଲି ସହିତ, ଟିକେ ଇମୋସନାଲ୍ ବି ଆପଣମାନେ ଜାଣିଛନ୍ତି ଘରୁ ବାହାରିଲା ପରେ। ତ ସେଥିପାଇଁ ମୋ ଘରେ କିଛି ବ୍ଲଗ୍ ବନେଇଲିନି। ଏବେ ଅନ୍ the we ଆମେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ପ୍ରବଳ ପୁରା ଚାଲିଛି। ସେଇ ଭିତରେ ବି ଆମର ଟ୍ରାଭେଲ୍ ଚାଲିଛି, କାରଣ ଜରୁରୀ ହିଁ ଯିବା, ଆଉ ରହିବା ପାଇଁ କିଛି ଉପାୟ ହିଁ ନାହିଁ। ଆଉ ଛୁଟି ବି ସରିଲା। ରିଷି ବାପା ଯାଇଛନ୍ତି ଆଣିବେ ବୋଲି ଟିକେ ଫାଷ୍ଟଫୁଡ଼୍, ତ ସେଥିପାଇଁ ସେ ପଳେଇଲା, ସେ ଗାଡ଼ି ଚଲାଉଛି ଏମିତି। ହେଁ ରିଷି, ଆରେ ଗୋଡ଼ ନ ପାଅ ତଳକୁ। ଏଇ ଭଲ ତ, ଆମ ପାପାର ମୋର ପଛରେ ବସିବ, ତମେ ଗାଡ଼ି ଚଲେଇବ। Ready ready ready.
Meters, you will arrive at your destination. You have arrived.
ତ ଆସିକି ପହଞ୍ଚିଗଲୁ ଡେଷ୍ଟିନେସନରେ। ଏବେ ଯାଉଛୁ ବ୍ୟାଗ୍ ଚେକିଂ ପାଇଁ। ୱେଟିଂ କରୁଛୁ ଏବେ ଆମେ ଇଣ୍ଡିଗୋ ବସ୍କୁ। ତ ସବୁ ସରିଗଲା ବୋର୍ଡ଼ିଂ, ଏବେ ଯିବା।
ତ ଫାଇନାଲି ଗାଇଜ୍, ଏବେ ଆସିଲୁ ଭାରି ଫ୍ଲାଇଟ୍ ପାଖକୁ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ଲମ୍ବା ଲାଇନ୍। ଆକୁ କ୍ରସ୍ କରିସାରିଲା ପରେ ହିଁ ଆମେ ଭିତରକୁ ଯିବା। ତ ଫାଇନାଲି ଗାଇଜ୍, ବହୁତ କିଛି ଦେଖେଇଲିନି ଆଉ। ଏବେ ଆମେ ଭିତରକୁ ଏଣ୍ଟ୍ରି ଆମର ହେଲା। ଆଉ ଦେଖିପାରୁଥିବେ ପୁରା ଗହଳି, ଯେ ଯାହାର ସେଟିଂ ବଗେରା ସବୁ ଚଲେଇଛି।
Wow, seat belt लगा दिया। ସୋ ଗାଇସ୍, ଆମେ ଫାଇନାଲି ବସି ପଡ଼ିଲୁ। ଆମେ ଦିଲ୍ଲୀ ପାଇଁ ଯାଉଛୁ, ଆଉ ଭୁବନେଶ୍ୱରରୁ ଦିଲ୍ଲୀ ଫ୍ଲାଇଟ୍ ଇଏ। ତ ଅଲରେଡ଼ି ଡନ୍ ଗାଇସ୍ ସବୁ କିଛି। ତ ଏବେ ଆମର ଟ୍ରାଭେଲ୍ ଟାଇମ୍, ଭଲରେ ଭଲରେ ଯାଇକି ପହଞ୍ଚି ଯାଉ, ତାପରେ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ତ ଚାଲ। ସୋ ଗାଇସ୍, ବହୁତ କିଛି ଦେଖେଇଲିନି ଆପଣମାନେ ମୋର ସବୁ ବ୍ଲଗ୍ରେ, କିଛି କିଛି ଯେଉଁ ବି ଟ୍ରାଭେଲ୍ ବ୍ଲଗ୍ରେ ଆପଣମାନେ ଦେଖିଛନ୍ତି। ତ ସେଥିପାଇଁ ଫ୍ଲାଇଟ୍ର ବହୁତ କିଛି ଆଣିଲିନି, ସିଧା ଫ୍ଲାଇଟ୍ ଭିତରକୁ ହିଁ ଆଣିଲି। କିଛି କିଛି ପାସେଞ୍ଜର୍ସ ଆପଣମାନଙ୍କ ସହ ସେୟାର ଯେମିତି କରନ୍ତି, ସେସବୁ ଜିନିଷ ଆଣିଲି। ତ ଏବେ ଆମର ଟ୍ରିପ୍ ହେଉଛି ଭୁବନେଶ୍ୱର ଟୁ ଦିଲ୍ଲୀ। ତ ଆପଣମାନେ ଲାଷ୍ଟ ଯାଏଁ ଯୋଡ଼ିକି ରୁହନ୍ତୁ, ଷ୍ଟେ ଗାଇସ୍, ତ ଜାଣିପାରିବେ ଆଜିର ବ୍ଲଗ୍ କ'ଣ ଅଛି ଆଉ ବହୁତ କିଛି ସେୟାର କରିବି। ତ ଖାଇବା ଏବେ ଆମର ଆସିଗଲା। ଏବେ ଟିକେ ପେଟ ପୂଜା କରିଦେବା। ରିଷିର ଏଇଠି ଆଣ୍ଡ ମୋର ନିଜେ ତଳେ ଅଛି। ତ ସିଏ ତାର ଏନ୍ଜୟ କରୁଛି। 5 ମିନିଟ୍ ୱେଟ୍। ତ ସେ ଅସମ୍ଭାଳ ଖାଇବା ପାଇଁ, କାରଣ ଅଳ୍ପ ଫୁକା ହିଁ ସେ ଖାଇକି ଆସିଥିଲା, ତ ସେଥିପାଇଁ ଏବେ 5 minutes. Mama 5 minutes, Rishi 5 minutes.
So finally guys, ବହୁତ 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 ସ୍ମୁଥଲିରେ ଲ୍ୟାଣ୍ଡ ହେଇଗଲା ଆମ ଫ୍ଲାଇଟ୍। ତ କିନ୍ତୁ ଗୋଟେ ଜିନିଷ ବୋରିଂ ଲାଗିଲା ଯେ ପୁରା 45 ମିନିଟ୍ ଆସପାସ ହେବ ପୁରା ଭିତରେ ଆମେ ରାଉଣ୍ଡ ରାଉଣ୍ଡ ପୁରା ବୁଲୁଥିଲୁ, ସେଇଟା ଟିକେ ଇଏ ଥିଲା। ତ ଏବେ ଏମିତି କିଛି ଆଣ୍ଡ ଏବେ ବାହାରୁଛୁ ଆମେ ଫ୍ଲାଇଟ୍ ଭିତରୁ। ସମସ୍ତେ ଯିଏ ଯାହାର ସବୁ ସେଟିଂ ବଗେରା କରିକି ଗଲେଣି। ମୁଁ ଟିକେ ଲାଷ୍ଟ କ୍ଲିପ୍ ନେବି ବୋଲି ଲାଷ୍ଟ ଟାଇମ୍ ଆସିଲୁ। ବାକି ତାପରେ ଯିବାର ତ ହିଁ ଅଛି ବାହାରକୁ, ତାପରେ ଖୁନ୍ଦା ଇଏ ହେଇ କମେଇ ଯିବା, ଆସ୍ତେ ଧୀରେ ସୁସ୍ଥେ ଗଲେ ଭଲ, ସେଇଟା ଆମ ପାଇଁ। ତ ଫାଇନାଲି ଗାଇସ୍, ଏବେ ଆମେ ଇଣ୍ଡିଗୋ ବସ୍ରେ ଯାଉଛୁ।
ଏବେ ବସି ପଡ଼ିଲୁ ଆମେ ଏୟାର ବସ୍ରେ, ତ ଯିବୁ ଏୟାରପୋର୍ଟ ଭିତରକୁ।
ସୋ ଗାଇଜ୍, ଆସିଲୁ ଏୟାରପୋର୍ଟକୁ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଇଏ କିଛି କିଛି ଅଲଗା ଭ୍ୟୁ ଅଛି।
ଭିତରକୁ।
ଏବେ ଯିବୁ ଆମେ ହୋଟେଲକୁ। ୟା କାହାଣୀ ମୁଁ ଆପଣମାନଙ୍କୁ କହିବି ସବୁ। ତ ଚାଲନ୍ତୁ ଏବେ ଯିବା।
ସୋ ଡେଲି ଏୟାରପୋର୍ଟ ମୋ ରିସରେ ତ ସବୁଆଡ଼େ ସବୁ କିଛି ମନେ ଅଛି, କାରଣ ଆମେ ଡେଲି ଏୟାରପୋର୍ଟ ସବୁବେଳେ, ମାନେ ଅଧିକାଂଶ ଟାଇମ୍ ଡେଲି ଏୟାରପୋର୍ଟ ହିଁ ଆମର ଥାଏ ମିଡ଼ିଲ୍ ଆମର ଡେଷ୍ଟିନେସନ୍ଟା। ଦେନ୍ ଆମର ଭୋପାଳକୁ, ଡେଲିରୁ ଭୋପାଳ ଥାଏ। ତ ତା'ର ଡିମାଣ୍ଡ ହିସାବରେ ତା ପାଖକୁ ଆସିଲା ହାରି ମ୍ୟାଙ୍ଗୋ ଜୁସ୍ ତା'ର। ତ ଏସବୁ ଆଉ ଏପଟକୁ ଆପଣମାନେ ଯେଉଁ ଦେଖୁଛି ପୁରା ଲମ୍ବା, ଦେଖନ୍ତୁ କେତେ ଲମ୍ବା ପୁରା ବାସ୍କେଟ୍ ପୁରା ଲାଗିଛି, ସେଥିପାଇଁ ଟିକେ ଭ୍ୟୁ ରଖିଦେଲି। ଆଣ୍ଡ ଇଏ ଥିଲା ଦିଲ୍ଲୀ ଏୟାରପୋର୍ଟର ଶାନଦାର ଭ୍ୟୁ। ଏଇଟା ଥିଲା ଟର୍ମିନାଲ୍ 2, ଆମେ ଯେଉଁଠି ଲ୍ୟାଣ୍ଡ କରିଥିଲୁ। ତ ଟିକେ ଭିଜୁଆଲ୍ ଆପଣମାନଙ୍କୁ ଦେଖେଇଦେଲି, ସେମିତି ବହୁତ କିଛି ନଥିଲା। ଆଉ ଏବେ ଆମେ ଯୁଆଡ଼େ ଯାଉଛୁ ସେଇଟା ହେଉଛି ହୋଟେଲକୁ। ଆଉ ହୋଟେଲକୁ କ'ଣ ପାଇଁ ଯାଉଛି, ଆପଣମାନେ ଲାଷ୍ଟ ଯାଏଁ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ ଗାଇସ୍, ଆପଣମାନେ ଦେଖନ୍ତୁ କିଛି ସୁନ୍ଦର ସୁନ୍ଦର ଭ୍ୟୁ, ରୋଡ଼ ଭିଡ଼ିଓ ଯାହା ବି କିଛି।
हाँ जी। रख दूँ?
एक मिनट रुको। ऋषि आ जाओ।
अरे चलो।
ସୋ ଏଣ୍ଟ୍ରି କିଛି ଏମିତି ଥିଲା, ଦେଖିପାରୁଥିବେ ହୋଟେଲର। ଏଇ ହୋଟେଲ ନାଁ ଥିଲା ରେଡ୍ ଫକ୍ସ। ତ ସବୁଆଡ଼େ ରେଡ୍ ରେଡ୍ ବାଲା ପୁରା ସଜେଇକି ରଖିଛନ୍ତି ସେମାନେ। ବହୁତ ଶାନଦାର ଥିଲା ଏଣ୍ଟ୍ରିଟା। ବଟ୍ ରୁମ୍ କେମିତି ଅଛି ଚାଲନ୍ତୁ ଦେଖିବା। ତ ଏମିତି କିଛି ଦେଖିପାରୁଥିବେ ଭିଜୁଆଲ୍। ଆଉ ଥରେ ଆପଣ ଟିକେ ମୁଁ ଦେଖେଇଦେଲି ଜୁମ୍ ଇନ୍ କରିକି।
ଏବେ ହୋଟେଲରେ ପହଞ୍ଚିଗଲୁ। ଷ୍ଟୋରି ମୁଁ କହିବି ଆପଣମାନଙ୍କୁ, ଆଗ ରୁମ୍ରେ ପହଞ୍ଚିଯାଏ, ଦେନ୍ ଆପଣଙ୍କୁ ସବୁକିଛି କ୍ଲିୟର୍ କରିଦେବି କ'ଣ ପାଇଁ ଆମେ ହୋଟେଲ ଆସିଛୁ। ଚାଲନ୍ତୁ ଗାଇସ୍, ମୁଁ ଦେଖେଇବି ଆପଣମାନଙ୍କୁ ରେଡ୍ ଫକ୍ସର ହୋଟେଲର କିଛି ଭ୍ୟୁ। ଚାଲନ୍ତୁ, ହାଲତ ପୁରା ଖରାପ। ତ ଆସିକି ଏବେ ପହଞ୍ଚିଲୁ। ଆଉ ରିଷି ତ ଖତରନାକ, ମାନେ ପୁରା ଲାଇଟ୍ ଫାଇଟ୍ ସବୁ ବନ୍ଦ ବାନ୍ଦ ବି କରିସାରିଲେଣି। ଆଉ ପେସେନ୍ସ ବି ନାହିଁ, ଫୁଲି ଟାୟାର୍ଡ଼। ବାସ୍ କିଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି ବାସ୍ କିଛି କ୍ଲିପ୍ ନେଇଯାଉଛି, କିଛି ଭିଜୁଆଲ୍ ଆପଣଙ୍କ ପାଖକୁ ପହଞ୍ଚିବ ବୋଲି। ବହୁତ ପୁରା ଭଏସ୍ ପୁରା ଡାଉନ୍ ଡାଉନ୍ ଶୁଭୁଛି ମୋର, କିନ୍ତୁ କ'ଣ କରିବା, ଏମିତି କିଛି ଅଛି ଗାଇସ୍। ତ ଚାଲନ୍ତୁ, ଆଜିର ଯାହା ବି ଅଛି ହୋଟେଲର ସବୁ କିଛି ଆପଣମାନଙ୍କୁ ସେୟାର କରିବି। ତ ଷ୍ଟେ ଟ୍ୟୁନ୍ ଗାଇସ୍, ଲାଷ୍ଟ ଯୋଡ଼ି ହେଇ ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ।
ତ ଗାଇସ୍, ମୁଁ ଯେମିତି କହିଥିଲି ରୁମ୍ ଟୁର୍ କରିବି ବୋଲି, ତ ଇଏ ଏମିତି କିଛି ଅଛି, ତା ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଆଣ୍ଡ ଇଏ ବେଡ଼୍ ଆଉ କିଛି ଫର୍ଣ୍ଣିଚର୍ ବଗେରା ଯେମିତି ସେଟ୍ ବଗେରା ହୁଏ। ବଟ୍ ହଁ କି ଫାଷ୍ଟ ଅଫ୍ ଅଲ୍ ମୁଁ କହିଦିଏ, ଯେତିକି ବି ସେ ପଇସା ନେଇଛନ୍ତି ଏଇ ରୁମ୍ ପାଇଁ, ବଟ୍ ମାନେ କହିଲା ଭଳି ଓକେ ଓକେ ବାଲା, ଏତେ ବି କିଛି ରୟାଲ୍ ଯେମିତି ସେମିତି କିଛି ନୁହଁ। ବାସ୍ ଫାଷ୍ଟ ଏଣ୍ଟ୍ରି ଲାଜବାବ ଥିଲା। କିନ୍ତୁ ହଁ, ଆମେ ଯେବେ ରାୟପୁର ଯାଉ, ଆକ୍ଚୁଆଲି ଆମେ ଓଡ଼ିଶା ଯେଉଁ ହେଇଥିଲା ଆମର କରୋନା, ତ କୋଭିଡ଼ ବେଳେ ଆମେ, କାରଣ ଯାଇ ହେବନି, ଛୋଟ ଛୁଆ ଥିଲା ସେ, ବହୁତ ଛୋଟ ଥିଲା, ତ ସେଥିଲାଗି ଆମେ ଫ୍ଲାଇଟ୍ରେ ଯାଉନଥିଲୁ। ମାସ୍କ ଯେହେତୁ ଲଗାଉନଥିଲା, ତ ଆମେ କାର୍ରେ ହିଁ ଯାଉଥିଲୁ, ଆମ କାର୍ରେ। ତ ଯେତେବେଳେ ରାୟପୁର ଆମେ ଷ୍ଟେ କରୁ, କାରଣ ସେଇଠି ବେବିଲନ୍ ଆଣ୍ଡ କ୍ଲାର୍କ କହିଲା ଭଳି 5 ଷ୍ଟାର୍ ହୋଟେଲ୍, ସେ ବେଷ୍ଟ। ସେ ନିଅନ୍ତି ତାଙ୍କ ମାନେ ଯେତିକି ରେଟ୍ 5000 ନିଅନ୍ତି, 5000, କିନ୍ତୁ ହୋଟେଲ୍ ଆପଣମାନେ ସର୍ଚ୍ଚ ବି କରିପାରିବେ। ଆଣ୍ଡ କ୍ଲାର୍କ ମୁଁ ତ ବେବିଲନ୍ରେ ଯେଉଁ ରହିଥିଲୁ, ଆକ୍ଚୁଆଲି ମୁଁ ବନେଇ ନଥିଲି ସେତେବେଳକୁ, ମୁଁ ମାନେ ବ୍ଲଗ୍ ବନଉନଥିଲି। ବଟ୍ ହଁ, ମୁଁ କ୍ଲାର୍କରେ ବ୍ଲଗ୍ ବନେଇଛି, ମୁଁ ସେଇଟା ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଆପଣମାନେ ଚେକ୍ ଆଉଟ୍ ବି କରିପାରିବେ। ସେ ବହୁତ ଶାନଦାର ଥିଲା ତା ରୁମ୍। ଆଉ ଇଏ ଏତେ ଟଙ୍କା ନେଇକି ବି ମାନେ ସେତିକି ମୋତେ ଲାଗିଲାନି, ମାନେ ରୁମ୍ର ଯେତିକି ଦରକାର ଏତେ ଟଙ୍କା ଇଏରେ। ମୁଁ ଆପଣମାନଙ୍କୁ କହିବି ୟା ପରେ କେତେ କ'ଣ ନେଇଛି ହୋଟେଲ, କେତେ ଆମେ କ'ଣ ପାଇଁ ରହିଲୁ, ତା'ର କହିବି ଆପଣମାନଙ୍କୁ ସବୁକିଛି। ବଟ୍ ଆପଣମାନଙ୍କୁ ତା ଭିତରେ ଭିତରେ ସବୁ କିଛି ଜିନିଷ ଦେଖେଇଦେଲି, ଯେମିତି ୱାର୍ଡ଼ବୋର୍ଡ଼ ହେଇଗଲା, ଟଏଲେଟ୍ର କିଛି ଭ୍ୟୁ, ବାଥରୁମ୍ ବଗେରା ଯେମିତି ଯାହା ସେ ବନେଇକି ରଖିଛନ୍ତି। ବଟ୍ ହଁ କି ଡେଲିରେ ସବୁବେଳେ ଏକ୍ସପେନ୍ସିଭ୍ ରୁହେ, କିନ୍ତୁ କ'ଣ କରିବା, ମୁଁ ରହିବା ଜରୁରୀ ହିଁ। ତ ଏମିତି କିଛି।
ଏଇଟା ହେଉଛି ଚା ସେଟେଡ୍ ଆଣ୍ଡ ୱାଟର ବଟଲ୍। ଆର ସବୁଠୁ ମେନ୍ ପଏଣ୍ଟ ଯେଉଁଟାକି ଯଦି ନ ଦେଖିବେ ତ ଜାଣିପାରିବେନି, ଇଏ ହେଉଛି କିଛି ଷ୍ଟିକ୍ ଆଣ୍ଡ ଇଏ କିଛି ଅମୁଲ ଅଛି, ଚା ପତି ଅଛି, ଇଏ କିଛି ଅମୁଲ ଦେଖିପାରୁଥିବେ। ଆଣ୍ଡ ଇଏ କିଛି ସୁଗାର ଫ୍ରିର ଅଛି ବି। ଏଗୁଡ଼ା ହେଉଛି ସବୁ ସୁଗାର ଗୁଡ଼ା, ଚିନି। ଆଣ୍ଡ ଇଏ କିଛି ଲେମନ୍ ଟି ଯେମିତି ଥାଏ, ତ ତା ଟାଇପ୍ର
Lemon.
ଏସବୁ କିଛି ଅଛି।
Blue color.
ତ ବହୁତ ମାନେ କହିଲା ବେଳେ ଏଇଟା ସିକ୍ରେଟ୍ ବକ୍ସ ଯେମିତି ରହିଥାଏ ସେଇ ଟାଇପ୍ର ଅଛି। ବଟ୍ ଏଇଟା ଦେଖିବେ କିଏ ନ ଦେଖିବେ ଯଦି ନାହିଁ, ମାନେ ମୁଁ ଏବେ ଜଷ୍ଟ ଏଇଟା ହିଁ ଦେଖିଲି, ତ ସେଥିପାଇଁ ଭାବିଲି କିଛି ବ୍ଲଗ୍ କରିଦେବା। ଏଠି ଛୋଟ ମିନି ଫ୍ରିଜ୍, ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି।
ତ ଗାଇଜ୍, ଏବେ ତ ଫିଲହାଲ ହୋଟେଲରେ ମୁଁ ଆପଣମାନଙ୍କୁ ଦେଖେଇଲି, କିନ୍ତୁ କିଛି ଜଣଙ୍କର ଡାଉଟ୍ ଥିବ କି ସେମାନେ ହୋଟେଲକୁ କାହିଁକି ଗଲେ କ'ଣ। ତ ମୁଁ ସେଇଟା ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିଦିଏ। ଆକ୍ଚୁଆଲି ଯେତେବେଳେ ଆମେ ଫ୍ଲାଇଟ୍ ଲ୍ୟାଣ୍ଡ ହେଲା, ସେତେବେଳକୁ ଆମର 12ଟା ବେଳକୁ ଲ୍ୟାଣ୍ଡ ହେବାର ଥିଲା, ବଟ୍ ଆମର ରାଉଣ୍ଡ ରାଉଣ୍ଡ ସେ ପୁରା ବୁଲିଲେ, ଯେଉଁଟାକି ସବୁଠୁ ବୋରିଂ। ମାନେ ଫ୍ଲାଇଟ୍ ଭିତରେ ଆସିଲେ ଆମେ ଗ୍ରାଉଣ୍ଡକୁ, ଯେଉଁଠି ଷ୍ଟେ ହୁଏ ଫ୍ଲାଇଟ୍, ସେଇଠୁ ଯେଉଁ ଏୟାର ବସ୍ ଆସେ ଏୟାରପୋର୍ଟକୁ, ତ ସେଇ ଭିତରେ ପୁରା 45 ମିନିଟ୍ ପୁରା ସେଇ ଭିତରେ ହିଁ ସେ ପୁରା ଇଏ କରିଦେଲେ। ତ ସେସବୁ ଛାଡ଼ିଲା ପରେ ହୋଟେଲକୁ ଆସିବାର ଫାଷ୍ଟ କାରଣ ହେଉଛି ମୋ ହଜବେଣ୍ଡଙ୍କ, ମାନେ କାଲି ସକାଳୁ ହିଁ ଆମେ ପହଞ୍ଚିବୁ ଭୋପାଳରେ, ଯେଉଁଟାକି ଫ୍ଲାଇଟ୍ ତାର ଅଛି 6ଟା ସମଥିଙ୍ଗ, ବଟ୍ ବୋର୍ଡ଼ିଂ ଆପଣମାନେ ଜାଣିଥିବେ ଘଣ୍ଟେ ଅଧଘଣ୍ଟେ ପୂର୍ବରୁ ହିଁ ହୁଏ। ତ ଆମକୁ ଛାଡ଼ିବାକୁ ପଡ଼ିବ ହୋଟେଲରୁ 4:30 ୟା 5 ଓ କ୍ଲକ୍। ତ ସେଥିପାଇଁ ଆଉ ଏବେ ଆମେ 4 ଘଣ୍ଟା ପାଇଁ ହିଁ ଆସିଛୁ ହୋଟେଲକୁ। ଏଥିପାଇଁ ମୁଁ ଯେମିତି କହିଲି ଆପଣମାନଙ୍କୁ, ସେ ଯିବେ ଅଫିସ୍। ଆଉ ସେମିତିରେ ବି ଆମର ଯଦି ଛୁଟି ବଳିଥାନ୍ତା, ତାହେଲେ ସେ ଷ୍ଟେ କରିଥାନ୍ତେ ଘରେ, ବଟ୍ ଛୁଟି ତ ନାହିଁ। ଆଉ ବର୍ଷେ ଯାକ କହିଲା ଭଳି ଛୁଟି ନେଇ ନେଇକା ସବୁ ଏଣ୍ଡ ବି ହେଇଯାଇଛି, ସରି ବି ଯାଇଛି। ମଝିରେ ମଝିରେ ଯେଉଁ ଘର ସେଲିବ୍ରେସନ୍ କାର ହେଇଗଲା, କିଛି ଫଙ୍କସନ୍ ହେଇଗଲା, ତ ସେସବୁ ଜିନିଷ ଏବେ ବି ଯାଇଥିଲୁ, ତ ସେଇ ହିସାବରେ ସବୁକିଛି ଶେଷ ହେଇଗଲା। ଆଉ ରିଷିକୁ ବହୁତ କିଛି ଟାଇମ୍ ଉପରେ ଜାଣିପାରୁଥିବେ, ନାଇଟ୍ ଟ୍ରାଭେଲ୍ ବହୁତ ପେନ୍ ହୁଏ ସେ ଜିନିଷଟା, ଆଉ ଛୁଆକୁ ନେଇକି, ତ ସେଥିପାଇଁ ଭାବିଲୁ ଆସିଲୁ ଭାରି। କିନ୍ତୁ ସେଇ 4 ଘଣ୍ଟା ପାଇଁ ଆମେ 7,000 ଟଙ୍କା ଦେଇଛୁ ଏ ହୋଟେଲକୁ। ଆଉ ସେଇଥିପାଇଁ କହିବାକୁ ଗଲେ ଆକ୍ଚୁଆଲି ତାର 10,000 ଟଙ୍କା ପ୍ରାଇସ୍ ଥିଲା, ବଟ୍ ଡିସକାଉଣ୍ଟରେ ଆମକୁ ମିଳିଗଲା କହିବାକୁ ଗଲେ। ତ ଆଉ ତାପରେ ଆମେ ଦେଖିଲୁ, ଯେତେବେଳେ ଚେକ୍ କଲୁ ଏଇ ହୋଟେଲ ପ୍ରାଇସ୍, ବଟ୍ ଆପଣ ମାନେ ଦେଖେଇଲା କି ୱାନ୍ ଡେ ପରେ ଡିସକାଉଣ୍ଟ, ମାନେ ଆହୁରି ବି କମ୍ ଟଙ୍କାରେ ମିଳିବ ବୋଲି। ତ ଏମିତି କିଛି ଥିଲା। ବଟ୍ ହଁ କି ଆଉ ଗୋଟେ ଦିନରେ ଆମକୁ କ'ଣ ପ୍ରଭାବ ପଡ଼େ କି କ'ଣ ଫରକ ପଡ଼େ, ଆମେ ତ ପେମେଣ୍ଟ ଅଲରେଡ଼ି କରିସାରିଲୁଣି। ଆଉ ଆମକୁ ଦରକାର ଥିଲା ବି କିଛି ସମୟ ପାଇଁ ଷ୍ଟେ କରିବା ପାଇଁ, କିଛି ବଡ଼ିକୁ ଫ୍ରି କରିବା ପାଇଁ, କାରଣ ସିଏ ଫ୍ରି ହେଲେ ହିଁ ଯିବେ ଅଫିସ୍ ହିଁ ଯିବେ ସକାଳୁ। ପୁଣି ରିଷିର ଏବେ ହେଇଯାଇଛି, ଷ୍ଟେ ହେଇଯାଇଛି ତାର ଶୋଇବା, ତ ମୁଁ ଚାହିଁଲିନି ଏପଟ ସେପଟ କରିବା ପାଇଁ। ଆଉ ତାପରେ ଟର୍ମିନାଲ 1ରେ ନା କାଉଚ୍ ଅଛି ନା ଲାଉଞ୍ଚ ଅଛି। କାଉଚ୍ରେ ସମସ୍ତେ କଭର୍ କରିଦିଅନ୍ତି। ଆପଣମାନେ ଯଦି କେବେ ଫ୍ଲାଇଟ୍ କରୁଛନ୍ତି, ଫ୍ଲାଇଟ୍ରେ ଟ୍ରାଭେଲ୍ କରିଥିବେ, ନିଶ୍ଚୟ ଜାଣିଥିବେ ରାତିରେ ମାନେ ଖାଲି ହିଁ ରୁହେନି। ଆଉ ଲାଉଞ୍ଚ ହିଁ ନାହିଁ ଯେ ହଁ କିଛି ଷ୍ଟେ କରିଦେବୁ କି ଛୁଆ ଶୋଇପଡ଼ିବ କି କ'ଣ ଭଲ ମନ୍ଦ, ସେମିତି ନାହିଁ। ତ ଭାବିଲୁ ହୋଟେଲ ହିଁ ଯିବା ବେଟର୍ ହେବ ଆମ ପାଇଁ, ତ ସେଥିପାଇଁ ଆସିଲୁ ଘରେ।
A few moments later.
ଏବେ ବାଜିଯିବ 5ଟା, ବାହାରି ପଡ଼ିଲୁ। ଭଏସ୍ ପୁରା ଅଲଗା ପ୍ରକାର। ସରିଲା ଟାଇମ୍, ଚାଲ ଯିବା। ଚେକ୍ ଆଉଟ୍ ହେଇଗଲା, ବାସ୍ କ୍ୟାବ୍କୁ ହିଁ ଅପେକ୍ଷା କରିଛୁ, କେତେବେଳେ ଆସିବ ଯିବୁ। ଆଉ ରିଷିର ପୁରା ଧୀରେ ନିଦ ବର୍ବାଦି, ସେ ବସିଯିବା ଚୁପଚାପ ହେଇକି, ନିଦ ତାର କମ୍ପ୍ଲିଟ୍ ବି ହେଲାନି। କ୍ୟାବ୍ ଆସିଗଲା ଆମର।
ସୋ ଫାଇନାଲି ଗାଇଜ୍, ଏବେ ଆମେ ବାହାରି ପଡ଼ିଲୁ ଡେଲି ଏୟାରପୋର୍ଟ ଟର୍ମିନାଲ୍ 1କୁ, କାରଣ ଆମର ଟର୍ମିନାଲ୍ 1ରୁ ହିଁ ଅଛି ବୋର୍ଡ଼ିଂ। ତ ଡେଲିରୁ ଭୋପାଳ ଆମେ ଯାଉଛୁ। ଏବେ ଆମର ଥିଲା ମର୍ଣ୍ଣିଂ ଫ୍ଲାଇଟ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି।
ତ ଆମ ଟର୍ମିନାଲ 1ର ବହୁତ କିଛି ଦେଖେଇଲିନି, ସିଧା ଆମେ ଡାଇରେକ୍ଟ ଆସିଲୁ ଭାରି ଇଣ୍ଡିଗୋ ବସ୍କୁ। ଆଉ ତାପରେ ବି ଭିତରେ ବହୁତ ସର୍ଟ ଟାଇମ୍ ବି ଥିଲା, ବହୁତ ଜଲ୍ଦି ଜଲ୍ଦି ଆସିଲୁ ଭାରି। ତାପରେ ଚେକିଂ ବ୍ୟାଗ୍ ହେଲା, ସେଇଠି ଗୋଟେ ଡ୍ରାମା ଗୋଟେ ହେଇଗଲା। ତ ଏମିତି ବହୁତ କିଛି ଅଛି ମିକ୍ସ ହେଇକି। ଏବେ ଯାଉଛୁ ଫ୍ଲାଇଟ୍କୁ, ଫ୍ଲାଇଟ୍ ଧରିକି ପୁଣି ଭୋପାଳ ଯିବୁ। ବୋଧେ 1 ଆୱାର ହିଁ ଅଛି। ଆଗ ଯାଉ, ତାପରେ ଆପଣମାନଙ୍କ ସହିତ କିଛି କଥା ହେବା।
ତ ଗାଇଜ୍, ଇଏ ଥିଲା ବାହାରର କିଛି ନଜାରା। ସବୁ ବହୁତ ସାରା ଫ୍ଲାଇଟ୍ ଥିଲା, ତ ଭାବିଲି ଆପଣଙ୍କ ସହ ସେୟାର କରିବି ବୋଲି। ଏବେ ଆମେ ଭିତରକୁ ଯାଉଛୁ।
Pull the loose To open, lift the buckle.
Hi.
Keep your seatbelt fastened In case of low cabin pressure, oxygen masks will drop automatically.
Good morning. Baby.
Baby hand.
Baby hand. So guys, ଏବେ ଫ୍ଲାଇଟ୍ ଲ୍ୟାଣ୍ଡ ହେଇଗଲା। ଏବେ ଚାଲନ୍ତୁ ଯିବା ଏୟାରପୋର୍ଟ ଭିତରକୁ। ଗାଇଜ୍, ଆଉ ଫ୍ଲାଇଟ୍ ଭିତରର କିଛି ବହୁତ ସାରା କିଛି ଆଣିଲିନି ମୁଁ ସର୍ଟରେ, କାରଣ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ ସେଥିପାଇଁ। ଏବେ ଆସିଲୁ ଭାରି ଆମେ ଭୋପାଳକୁ। ଦେଖିପାରୁଥିବେ, welcome to Bhopal ଲେଖା ହେଇଛି। ଆଉ ତା ବ୍ୟାକଗ୍ରାଉଣ୍ଡ କିଛି କିଛି ଆପଣମାନଙ୍କୁ ମୁଁ ଦେଖେଇଦେଲି ଫ୍ଲାଇଟ୍ରୁ ବାହାରିଲା ବେଳେ।
ଆଉ ଏବେ ତ ସିଧା ଆମେ ତଳକୁ ଆସିଲୁ ହେରି। ତ ପାପାକୁ ଆଉ ରିଷି ଯାଇଥିଲେ ବ୍ୟାଗ୍ ଆଣିବା ପାଇଁ, ତ ଫିଲହାଲ ସେ ନେଇକି ଆସିଲେଣି ହେରି। ତ ଏବେ ଆମେ ବାହାରୁଛୁ, ଓଲା ବୁକ୍ କରିଦେଇଛୁ, ସେ ଆସିବଣି ହେରି। ତ ଇଏ ଦେଖିପାରୁଥିବେ, ପୁରା ଟୋଟାଲ୍ ଭ୍ୟୁ ହେଉଛି ଭୋପାଳ ଏୟାରପୋର୍ଟର। ତ ଫାଇନାଲି ଗାଇଜ୍, ଏବେ ଆମେ ଘରକୁ ବାହାରି ପଡ଼ିଲୁ ଅନ୍ the we. ଯଦି ବି ଆଜି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇଦେବେ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେଥିପାଇଁ ଟିଲ୍ ଗାଇଜ୍, ବାଏ ବାଏ।